ଦିନକର ଘଟଣା, ଦେବର୍ଷି ନାରଦ ମର୍ତ୍ତ୍ୟକୁ ବୁଲିବାକୁ ଆସିଛନ୍ତି। ଅଦୃଶ୍ୟରେ ବୁଲୁଛନ୍ତି, ସାଧାରଣ ମାନବଙ୍କ ଆଖିକୁ ତ ଦେବର୍ଷି ଦେଖାଯିବେ ନାହିଁ। ଠିକ୍ ଦେବର୍ଷି ଫେରିବା ବେଳକୁ ଯମଦେବଙ୍କୁ ଦେଖିଲେ। କହିଲେ, ଆଜ୍ଞା ଯମଦେବ, ଆପଣ କୁଆଡ଼େ ମର୍ତ୍ତ୍ୟକୁ ଆସିଥିଲେ? ନା କାମ ଥିଲା। ହଁ, ଆପଣଙ୍କ କାମ ତ ମୁଁ ଜାଣିଛି ନା, ଆପଣଙ୍କର ତ ସେ ଗୋଟିଏ କାମ, ଲୋକଙ୍କୁ ନେବା। ହେଲେ ଯମଦେବ, ଆପଣଙ୍କର ଗୋଟେ କାମର ରହସ୍ୟ ମୁଁ ବୁଝିପାରେନି। ଦେବର୍ଷି ଉତ୍କଣ୍ଠାର ସହିତ ପଚାରିଲେ। ଯମଦେବ କହିଲେ, କ'ଣ କୁହନ୍ତୁ? ନା, ଆପଣ ବେଳେବେଳେ ଏମିତି କାହିଁକି କରନ୍ତି? ଗୋଟେ ବୟସ୍କ ଲୋକମାନେ, ବୃଦ୍ଧ ବୃଦ୍ଧାମାନେ ଥାଆନ୍ତି, ହଠାତ୍ ଛୋଟ ଛୁଆଙ୍କୁ ନେଇଯାଆନ୍ତି। ବାଛି ନେବ କଞ୍ଚା, ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଯାହା ଆମେ ଟୀକା ଗୋବିନ୍ଦ ଚନ୍ଦ୍ରରେ ପଢ଼ିଛେ, ଶୁଣିଛେ ଯେ ଯମ ବେଳେବେଳେ ପାଚିଲା ଫଳ ରଖିଦିଏ, କଞ୍ଚା ଫଳ ଗଛରୁ ଛିଡ଼େଇ ନିଏ। ଅର୍ଥାତ୍ ବୃଦ୍ଧ ବୃଦ୍ଧା ବଞ୍ଚିଥାନ୍ତି, ଛୋଟ ଛୁଆଙ୍କୁ ଯମ ନେଇଯାଏ। ତେଣୁ ଏସବୁ ଆପଣ କରନ୍ତି କାହିଁକି? ଯମଦେବ କହିଲେ, ଦେବର୍ଷି, ମୃତ୍ୟୁଟାକୁ ତୁମେ କ'ଣ ବୋଲି ଭାବୁଛ? ମୃତ୍ୟୁ ଗୋଟେ ପରିବେଶର ରୂପାନ୍ତୀକରଣ, ଗୋଟେ ଅଦଳ ବଦଳ। ଆମେ ଗୋଟିଏ ପରିବେଶ ଭିତରେ ରହୁଛେ, ବଞ୍ଚୁଛେ। ଯେତେବେଳେ ଆମେ ମୃତ୍ୟୁବରଣ କରୁ, ଆମକୁ ଆଉ ଗୋଟେ ପରିବେଶ ମିଳେ, ଆଉ ଗୋଟେ ପରିସ୍ଥିତି ମିଳେ, ଆଉ ଗୋଟେ ଭିନ୍ନ ଜାଗାରେ ଆମେ ଜନ୍ମ ହେଉ। ଏହା ଏକ ଭିନ୍ନ ଭିନ୍ନ ଅନୁଭବ, ଏହା ପରିବେଶର ପରିବର୍ତ୍ତନ। ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉ, ଜୀବ କେବେ ମରେ ନା। ତାହେଲେ ତୁମେ ଏମିତି କାହିଁକି କର, କମ୍ କମ୍ ବୟସର ଲୋକମାନଙ୍କୁ ନେଇଯାଅ? ନା, ତାଙ୍କର ପରିବର୍ତ୍ତନ ହେବାର ଅବସ୍ଥା ଆସେ, ସେମାନେ ଚାହାନ୍ତି ଯେ ଆମର ଏ ଜୀବନର ଅନୁଭବ ହେଇଗଲା, ଆମେ ଆଉ ଗୋଟେ ଜନ୍ମ ନେବା ପାଇଁ ଚାହୁଁଛୁ। ତେଣୁ ତାଙ୍କ ଆତ୍ମା ହିସାବରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଏ। ତ ଯେତେବେଳେ ଯମଦେବତା ଏଇ କଥା କହିଲେ, ଦେବର୍ଷି କହିଲେ, ଆଚ୍ଛା ହଉ, ଠିକ୍ ଅଛି। ଆଉ ଟିକେ ବାଟ ଆଗକୁ ଗଲେ ଦେବର୍ଷି ନାରଦ, ଦେଖିଲେ ଜଣେ ବୃଦ୍ଧା ମା, ଅତ୍ୟନ୍ତ ବୟସ ହେଇଗଲାଣି, ପ୍ରାୟ 80-85 ବୟସ ହେଇଗଲାଣି। କିଛି କିଛି ତରଭୁଜ ସେ ଗୋଟେ ଝୁଡ଼ିରେ ମୁଣ୍ଡେଇ ହାଟକୁ ନେଇଯାଉଛନ୍ତି। ତାଙ୍କୁ ଭାରି କଷ୍ଟ ହେଲା। ସେ କ'ଣ କଲେ ନା, ଖରାଦିନ ଏ ତରଭୁଜଟାକୁ ଗୋଟେ ଗଛ ମୂଳରେ ରଖିକି ସେ ଝୁଡ଼ିଟାକୁ ବିଶ୍ରାମ ନେଲେ। ବିଶ୍ରାମ ନେବା ପରେ ଗାଳି ଦେବାକୁ ଆରମ୍ଭ କଲେ, ହାୟରେ ଯମ, ତୋତେ କ'ଣ ମୁଁ ଦେଖାଯାଉନାହିଁ? ମୋ କଷ୍ଟ ତୋତେ ଦେଖାଯାଉନାହିଁ? ତୋ କାନ ଫୁଟି ଯାଇଛି, ମୋ ଡାକ ତୋତେ ଶୁଭୁନି? ମୁଁ କେତେ କଷ୍ଟ ପାଉଛି, କେଡ଼େ କଷ୍ଟ ପାଉଛି। ତରଭୁଜ ନେଇକି ଖରାରେ ହାଟରେ ବିକ୍ରି କରିବି, ପୁଣି ଆସିକିରି ଏଠାରେ ପହଞ୍ଚିବି। ଯେତେବେଳେ ଆଜ୍ଞା ବୃଦ୍ଧା ମା ଜଣକ ଏଇ କଥା କହିଲେ, ସାଙ୍ଗେ ସାଙ୍ଗେ ଦେବର୍ଷି ଡାକିଦେଲେ, କହିଲେ, ଯମଦେବତା ଟିକେ ଆସିଲ ଆଡ଼େ, ଏଇ ଦେଖିଲ, ଆଙ୍କର କ'ଣ ମରିବା ବେଳ ହେଇନାହିଁ? କେତେ ବୟସ ଆଙ୍କର ହେଲାଣି, ସଂସାର ରହି କେଡ଼େ କଷ୍ଟ ପାଉଛନ୍ତି, କେଡ଼େ ଦୁଃଖରେ ଅଛନ୍ତି, ଆଙ୍କର କ'ଣ ମରିବାକୁ ଇଚ୍ଛା ହେଉନାହିଁ? ଯମଦେବ କହିଲେ, ନା। ତାହେଲେ ଏଇ ଯେଉଁ କହୁଛନ୍ତି? ନା, ଏ କେବଳ ଭ୍ରମ ମାତ୍ର। ତାଙ୍କ ଆତ୍ମା ବର୍ତ୍ତମାନ ମରିବାକୁ ଚାହୁଁନାହିଁ କି ଏସବୁ କଥା କହୁଥିବା ମନ ମଧ୍ୟ ତାଙ୍କର ଚାହୁଁନାହିଁ ମରିବା ପାଇଁ। ନା, ଟିକେ ପରୀକ୍ଷା କରିଦେବା। ଏମାନେ ଛଦ୍ମବେଶରେ ଯାଇକରି ପହଞ୍ଚିଗଲେ। କହିଲେ, ଆଚ୍ଛା ମା, ତମେ କୁଆଡ଼େ ଯାଉଛ? ନା, ମୁଁ ଯାଉଛି ହାଟକୁ ପରିବା ବିକ୍ରି କରିବା ପାଇଁ। ଭାରି କଷ୍ଟ ହେଉଛି, ସେ ଯମଟା ମୋତେ ନେଇଯାଆନ୍ତା କି, ମୋ ଦୁଃଖ ସରିଯାଆନ୍ତା। ଯେତେବେଳେ ଏଇ କଥା କହିଦେଲେ, ଛଦ୍ମବେଶରେ ଥିବା ଯମଦେବତା ସାଙ୍ଗେ ସାଙ୍ଗେ ନିଜ ରୂପ ହେଇଗଲେ। ଆଉ ଛଦ୍ମବେଶରେ ଥିବା ଦେବର୍ଷି ନାରଦ ସେ ମଧ୍ୟ ନିଜ ରୂପ ହେଇଗଲେ। କହିଲେ, ମା, ଆମକୁ ଚିହ୍ନି ପାରୁଛ? ମୁଁ ହେଉଛି ନାରଦ, ଆଉ ଇଏ ହେଉଛନ୍ତି ଯମ। ବୁଢ଼ୀ ମା କହିଲା, ତମେ ଆସିଲେ କୁଆଡ଼େ? ନା, ତମ ଡାକରେ ଆମେ ଆସିଗଲୁ। ନା, ମୁଁ ଡାକିଲି? ମୁଁ କାହିଁ ତୁମକୁ ଡାକିବି? ନା ମା, ଆଉ ତମର ଯିବା ବେଳ ହେଲାଣି, ତମେ ଏବେ ଚାଲ। ତମେ ତ କହୁଥିଲ ବଡ଼ କଷ୍ଟ ପାଉଛ, ତେଣୁ ମୁଁ ଯମଦେବତା ଆସିଛି, ତମକୁ ନେଇଯିବି, ତମେ ସବୁ କଷ୍ଟରୁ ମୁକ୍ତି ପାଇଯିବ। ବୁଢ଼ୀ ମାଟି ହସି ହସି କହିଲା, ଦେଖୁନ, ତମେ ପରା ଯମଦେବତା ହେଇଛ, ଥଟ୍ଟା ପରିହାସ ବୁଝିପାରୁନ? ମୁଁ ଆଜି ହାଟକୁ ଆସିଲା ବେଳେ ମୋ ନାତି କହିଥିଲା ହାଟରୁ ଏଇ ଯେଉଁ ତରଭୁଜ ବିକ୍ରି କରି ତା ପାଇଁ ଚକୋଲେଟ୍, ବିସ୍କୁଟ୍, କିଛି ଖାଇବା ଜିନିଷ ଆଣିବା ପାଇଁ। ମୁଁ ଯଦି ମରିଯିବି ଏଇଠି, ମୋ ନାତିଟା କାନ୍ଦିବ, ସେ କିଛି ଜିନିଷ ପାଇବନି, ମୁଁ ତାକୁ କଥା ଦେଇଥିଲି ନା। ତେଣୁ ମୋର କାମ ଜଞ୍ଜାଳ ସରିଯାଉ, ତେଣୁ ମୋର ଏବେ କ'ଣ ଯିବା ବେଳ ହେଲାଣି? ମୋ ଜଞ୍ଜାଳ ଟିକେ ସରିଯାଉ, ମୁଁ ଯିବି। ଆଉ ଯମଦେବତା କହିଲେ, ଦେଖିଲ ଦେବର୍ଷି, ଇଏ କ'ଣ ଚାହୁଁଛନ୍ତି ଯିବା ପାଇଁ? ପ୍ରକୃତରେ ଏମାନେ ଚାହୁଁନାହାନ୍ତି ଯିବା ପାଇଁ। ତେଣୁ ଆମେ ବେଳେବେଳେ କହୁ, ଆମେ ମରିଗଲେ କଷ୍ଟରୁ ମୁକ୍ତି ପାଇଯିବୁ, ଭଗବାନ ଆମକୁ ନେଇଯାଆନ୍ତେ କି, କିନ୍ତୁ ଆମ ଅନ୍ତର୍ଚେତନା ଭିତରେ ମୃତ୍ୟୁ ଆମେ ବରଣ କରିବା ବୋଲି ଏ ଭାବନା ଆସିନଥାଏ। ଆମେ କେବେ ମୃତ୍ୟୁକୁ ଚାହୁଁନଥାଉ। ତେଣୁ ସମସ୍ତେ ମୃତ୍ୟୁକୁ ନ ଚାହିଁଲେ ମଧ୍ୟ ମୃତ୍ୟୁ ଏହା ସତ୍ୟ। ଯାହାର ଯେତିକି ଦିନ ସଂସାରରେ ବଞ୍ଚିବାର ଥିବ, ସେ ନିଶ୍ଚୟ ବଞ୍ଚିବ। ଆଉ ବେଳେବେଳେ ଯେଉଁମାନେ ବାଲ୍ୟକାଳରୁ ତାଙ୍କର ଅନୁଭବର ଶକ୍ତି ଆସିଥାଏ, ସେମାନେ ମଧ୍ୟ ଚାହାନ୍ତି ଆମେ ସଂସାରରୁ କେମିତି ବିଦାୟ ନେଇଯିବା। ନମସ୍କାର।